ମେଣ୍ଟର ମଲ୍ଲିକାର୍ଜୁନଙ୍କ ନାଁ। ଖଡ଼ଗେ ହେବେ କି 2024ରେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? ମଙ୍ଗଳବାର ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ହୋଇଥିବା ବେଳେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନେଇ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ପ୍ରସ୍ତାବ ଦେଇଥିଲେ। ତେବେ ଇଣ୍ଡିଆ ମେଣ୍ଟର 12ଟି ରାଜନୈତିକ ଦଳ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଏହାକୁ ସମର୍ଥନ କରିଛନ୍ତି। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ବିନମ୍ରତାର ସହିତ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରଥମେ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉ ଏବଂ କିଏ ପ୍ରଧାନମନ୍ତ୍ରୀ ହେବେ ତାହା ପର କଥା। ତିନି ହିନ୍ଦୀ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ଏବଂ ପାର୍ଲାମେଣ୍ଟରୁ ରେକର୍ଡ 141 ସାଂସଦ ନିଲମ୍ବିତ ହେବା ପରେ ଇଣ୍ଡିଆ ମେଣ୍ଟର ବୈଠକ ହୋଇଥିଲା। ସାଂସଦଙ୍କ ନିଲମ୍ବନ ଅଗଣତାନ୍ତ୍ରିକ ବୋଲି ମେଣ୍ଟ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ତେବେ ଆସନ ବୁଝାମଣା ପ୍ରସଙ୍ଗରେ ବିଶେଷ କିଛି ଅଗ୍ରଗତି ହୋଇନି। 24 ନିର୍ବାଚନ ପାଇଁ ଆସନ୍ତା 3 ସପ୍ତାହ ମଧ୍ୟରେ ଆସନ ବୁଝାମଣା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଶୁଣାଯାଉଛି।
हमने पहले सभी लोग जीत के आना है। जीत के लिए क्या करना, उसके बारे में हम सोचे। कौन प्राइम मिनिस्टर बनना, ये बाद में की बात है। एमपीज अगर नहीं है तो प्राइम मिनिस्टर की बात करके क्या फायदा है? तो इसीलिए हम पहले अपनी संख्या बढ़ाने के लिए एक होकर सभी लोग लड़ के हम मेजॉरिटी लाने की कोशिश करेंगे। और बीजेपी आज जो और मोदी जी बहुत ये इतना एक दो तीन इलेक्शन होने के बाद उनको तो इतना घमंड आया कि अब देश में मेरे सिवाय कोई नहीं बचेगा या दुनिया में भी मैं एक ही लीडर हूँ, प्रचार करते हैं। तो हम पहले जीतने की कोशिश करेंगे और एक होकर जीतेंगे। पहले हम जीतेंगे, उसके बाद में हमारे एमपीज आकर क्या कर सकते हैं डेमोक्रेटिक प्रोसेस में, वो हो जाएगा। पहले हमारे को चिंता है जीतने की और आप लोग सभी उस दिशा में सोचिए।